ଯେ ବାନ୍ଧିବି ସଖୀ, ପାରିବନି ସେ ଫାଙ୍କି, ଜାଣିଗଲି ସବୁ ଚାଲାକି କଳା ଚାନ୍ଦର, ଜାଣିଗଲି ସବୁ ଚାଲାକି କଳା ଚାନ୍ଦର, ଜାଣିଗଲି ସବୁ ଚାଲାକି କଳା ଚାନ୍ଦର। ଛଳିଆ ସେ କଳା କହ୍ନେଇ କେତେ ଦୁଃଖ ଦେଇଛି ରାଧାକୁ, ମନ ଚୋରି କରେ ସଭିଙ୍କର, ବ୍ରଜବାଳୀଙ୍କ ହୃଦ ଚୋର, ବ୍ରଜବାଳୀଙ୍କ ହୃଦ ଚୋର, ବ୍ରଜବାଳୀଙ୍କ ହୃଦ ଚୋର, ବ୍ରଜବାଳୀଙ୍କ ହୃଦ ଚୋର। ହରେ କୃଷ୍ଣ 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 ହରେ ହରେ, ରାମ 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 ହରେ ହରେ, କୃଷ୍ଣ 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 ହରେ ହରେ, ରାମ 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 ହରେ ହରେ, ରାମ ରାମ ହରେ ହରେ, ରାମ ରାମ ହରେ।
କି ଚମତ୍କାର ଗାଇଲୁ ରେ ମା!
ସତରେ ସାନ ବୋହୂ ମା କଣ୍ଠରେ ସ୍ୱୟଂ ସରସ୍ୱତୀ ବିରାଜମାନ କରନ୍ତି। କି କଣ୍ଠ, କି ସ୍ୱର! ବାহ, ଧନ୍ୟ ଝିଅ ତୁମେ ସାନ ବୋହୂ ମା। ତମର ଗୀତ ଶୁଣିଲେ ମନରେ ଥିବା ସମସ୍ତ କଷ୍ଟ କୁଆଡ଼େ ଉଭେଇଯାଏ। ମୁଁ ଆଉ ରୁମ୍ରେ ବସି ରହିପାରିଲିନି। ତମ କଣ୍ଠର ଏଇ ସମ୍ମୋହନୀ ଶକ୍ତି ମୋତେ ଟାଣି ନେଇ ଆସିଲା।
ସତରେ ବସନ୍ତ ଭାଇ, ଆମ ଶ୍ୟାମାର କୌଣସି ତୁଳନା ନାହିଁ।
ଖାଲି ଶ୍ୟାମା ନୁହେଁ ଆଲୋକ, ଧନ୍ୟବାଦ ତମର ବି ପ୍ରାପ୍ୟ। ଏତେ ଅସୁସ୍ଥତା ଭିତରେ ତମେ ଯେ ଏମିତି ଗୋଟେ ଗୀତ ଦଳ ତିଆରି କରି ସାନ ବୋହୂମାକୁ ଉଚିତ ସହାୟତା କରିବ, ଏଇଟା ମୁଁ ଭାବି ପାରିନଥିଲି। ସତରେ ପରଫର୍ମାନ୍ସ ଲେବୁଲ ଯଦି ଏଇଭଳି ହୁଏ, ତାହେଲେ କେହି ତମମାନଙ୍କୁ ବାଧା ଦେଇପାରିବେନି। ସେ ଯେତେ ବି ଆମେରିକା ୟୁରୋପରୁ ଦଳ ଆସନ୍ତୁ ନା କାହିଁକି। ଏଇ ଛୋଟ ଝିଅମାନେ ମିଶି ତମେମାନେ ସବୁ ଯାହା କାମ କରୁଛ ନା, ମୋର ଆଉ କୌଣସି ସନ୍ଦେହ ନାହିଁ, କୃଷ୍ଣ ସଙ୍ଗିନୀ ହିଁ ଜିତିବ।
ଖୋଲା ଆଖିରେ ଆପଣ ସ୍ୱପ୍ନ ଦେଖୁଥାନ୍ତୁ ଶାନ୍ତ ବାବୁ। ଶ୍ୟାମା ଯଦି ଜିତିବ, ତାହେଲେ ମୁଁ ଏଠିକି କ'ଣ କରିବାକୁ ଆସିଛି? ଦେଖିବେ, ଏ ଅହଙ୍କାରୀ ଝିଅଟାର ଏମିତି ଅବସ୍ଥା କରିବି ଯେ ସେ ଷ୍ଟେଜ ଉପରୁ କିଲକିଲେଇ ଦୌଡ଼ି ପଳେଇବାକୁ ବାଧ୍ୟ ହେବ।
ଶ୍ୟାମା, ଶ୍ୟାମା, ତୋର ଗୀତ ଗାଇବା ସରିଲା? ଶୁଣ ନା, ତୋ ସାଙ୍ଗେ ଗୋଟେ ଦରକାରୀ କଥା ଅଛି।
କୁହନ୍ତୁ ନା।
କହୁଥିଲି ଯେ କାଲି ନା ମୁଁ ଘରେ ଗୋଟେ ପୂଜା କରିବାର ବ୍ୟବସ୍ଥା କରିଛି, ମାନେ ପୂଜା କରିବା ଘରେ।
ପୁଣି ଥରେ ପୂଜା?
ହଁ, ପୁଣି ପୂଜା ମାନେ କ'ଣ? ପୁଣି ପୂଜା କହୁଛନ୍ତି? କାଲି ମୋ ଝିଅଟା ଏତେ ବଡ଼ ପରୀକ୍ଷାକୁ ଯିବ, ହଁ, ତା ଆଗରୁ ମିଠା ଦହି ଖାଇକି ଯିବନି? ସେଇଭଳି ଈଶ୍ୱରଙ୍କ ଆଶୀର୍ବାଦ ନ ନେଲେ କ'ଣ ହବ? କ'ଣ ଯେମିତି ମୋ ଝିଅ ଉପରେ କୌଣସି କୁନଜର ନ ଲାଗେ।
ଓହ, ଏଇ କଥା ନା, ତାହେଲେ ଠିକ ଅଛି। ମୁଁ ଭାବିଲି ତମେ ପୁଣି ଶ୍ୟାମା ମୁଣ୍ଡରେ ଥଣ୍ଡା ପାଣି ଢାଳିବାର ପ୍ଲାନ୍ କରୁଛ ବୋଧେ। ନା, ଏ ମାନେ ସାନ ବୋହୂମା ସହିତ ତମର ଦରକାର ଅଛି କହିଲେ ନା, ମତେ ବହୁତ ଭୟ ଲାଗେ।
ହଁ, ଭୟ ତ ଲାଗିବା କଥା। ତମେ କ'ଣ ଭାବିଲ ଯେ ପୁଣି ପ୍ରାୟଶ୍ଚିତ କରେଇବି? ପ୍ରାୟଶ୍ଚିତ ହିଁ ତ ହବ, ଏଥର ମୋର ପ୍ରାୟଶ୍ଚିତ ହବ। ଏତେ କଷ୍ଟ ଦେଇଛି ନା ଅକାରଣରେ ଝିଅଟାକୁ, ସେଇଥିପାଇଁ ପ୍ରାୟଶ୍ଚିତ କରିବି ପୂଜା କରି। ମୋ ଶ୍ୟାମାର ଭଲ ପାଇଁ, ଶ୍ୟାମାର ଗୀତ ପାଇଁ ପୂଜା କରିବି। ତମେ ମାନେ କ'ଣ ଭାବୁଛ? ଖାଲି ତମେ ହିଁ ତାର ଖିଆଲ ରଖ, ତମେ ମାନେ ତାକୁ ଭଲ ପାଅ? ମୋର ବୋଧେ ଖିଆଲ ନାହିଁ ସେ ଏତେ ବଡ଼ ଯୁଦ୍ଧକୁ ସାମ୍ନା କରିବାକୁ ଯାଉଛି। ସେଇଥିପାଇଁ ପୂଜା କରିବି। ମୋ ଶ୍ୟାମାର ଗୀତ ପାଇଁ ମୁଁ ପୂଜା କରିବି। ଶ୍ୟାମା, କାଲି ସକାଳୁ ସକାଳୁ ଉଠି ଗାଧେଇ ସାରି ନୂଆ ଲୁଗାପଟା ପିନ୍ଧି ପୂଜାରେ ଆସି ବସିବୁ, ହେଲା? ତାପରେ ପୂଜା ସରିଗଲେ ତୋ ମୁଣ୍ଡରେ ମୁଁ ଆଶୀର୍ବାଦର ଫୁଲ ଛୁଆଇଦେବି। ସମସ୍ତଙ୍କୁ ପ୍ରସାଦ ଦବୁ ଆଉ ପ୍ରସାଦ ଖାଇବୁ, ବୁଝିଲୁ? ଦେଖିବୁ ସବୁ ଠିକ ହେଇଯିବ, ସବୁ ଭଲରେ ଭଲରେ ହେଇଯିବ। ଆଉ ହଁ, ତମେ ଝିଅମାନେ ଖାଲି ଶ୍ୟାମାକୁ କହୁନି, ତମମାନଙ୍କୁ ବି କହୁଛି, ପୂଜାର ନିୟମ ମାନିବାକୁ ହବ। ସମସ୍ତେ ନୂଆ ଜାମାପଟା ପିନ୍ଧି ଶୁଦ୍ଧ ମନରେ ପୂଜାରେ ବସିବ, ନିୟମର ଅନ୍ୟଥା ଯେମିତି ନ ହୁଏ।
ଓ ମା, କହୁଛି ଯେ ଆମର ତ ସେମିତି କିଛି ଜାମାପଟା ନାହିଁ ମା। କହୁଛି ଯାହା ଅଛି ସେଇଆ ପିନ୍ଧିଲେ ଚଳିବନି?
ହଁ, ଯାହା ଗୋଟେ ଦିଟା ଅଛି ସେଇ ସବୁକୁ ତ ଧୋଇ ଶୁଖେଇ ପିନ୍ଧୁଛୁ, ହେଲେ ସଫା ଜାମା ଅଛି, ତାକୁ ପିନ୍ଧି ନେବୁ।
ଆରେ ନିଖିଲ, ମୁଁ ଯୋଉ ଚିଲେଇ ଚିଲେଇ ଏତେ ସବୁ କଥା କହିଲି, ଏମାନେ ଶୁଣି ପାରିଲେନି ବୋଧେ। କଣ ଝିଅମାନେ, ମୁଁ ପରା କହିଲି ନୂଆ ଜାମାପଟା ପିନ୍ଧି ଆସିବାକୁ ହବ। ଜାମାପଟା ପାଇଁ ତମକୁ ଭାବିବାକୁ ପଡିବନି ମ, ସେଇଟା ମୁଁ ଏମିତି ଲୋକକୁ ଦାୟିତ୍ୱ ଦେଇଛି, ଏତେବେଳକୁ ସେ ଆଣି ସାରିବଣି, ମୋ ମଝିଆ ବୋହୂ।
ଆସିଯାଇଛି ମା।
ଏଇ ତ।
ଯେମିତି ଆପଣ କହିଥିଲେ, ନୂଆ ଡ୍ରେସ୍ ପତ୍ର ଏମାନଙ୍କ ପାଇଁ ରେଡି। ରୁହନ୍ତୁ, ଆଗ ମୁଁ ଦେଇଦିଏ। ଏଇଟା ତୁମ ପାଇଁ। ଟୁମ୍ପା, ଏଇଟା ତୁମ ପାଇଁ। ଶ୍ୟାମା, ଏଇଟା ତୁମ ପାଇଁ। ଏଇଟା ପିନ୍ଧି ତମେ ପ୍ରତିଯୋଗିତାରେ ଭାଗ ନବ। ମା ଏଇଟା ବିଶେଷ କରି ତମ ପାଇଁ ମଗେଇଛନ୍ତି।
ଶୁଣ, ଖାଲି ସୁନ୍ଦର ଶାଢୀ ପିନ୍ଧି ସୁନ୍ଦର ଭାବେ ସଜେଇ ସାଜେଇ ହେଇ ଠିଆ ହେଲେ ହବନି, ମଞ୍ଚ ଦୁଲକେଇ ଗୀତ ଗାଇବାକୁ ହବ। ଏମିତି ଭାବେ ଗୀତ ଗାଇବୁ, ଦେଶ ବିଦେଶରୁ ଯେତେ ଗାୟକ ଗାୟିକା ଆସିଥିବେ ତାଙ୍କ ପାଟିରେ ଯେମିତି ମାଛି ପଶିଯିବ। ଶୁଣ ନା, ଆଜି ଯୋଉ ଗୀତଟା ଗାଇଲୁ ଠିକ ସେଇ ଗୀତଟା ଗାଇବୁ। କି ଚମତ୍କାର ଗାଇଲୁ, ଦେଖିବୁ ଏଇ ଗୀତଟା ଗାଇଲେ ନା ସବୁ ଗାୟକ ଗାୟିକା ହାର ମାନି ନେବେ ମୋ ଶ୍ୟାମା ପାଖରେ।
ହଁ, ଆଜି ଯାହା ଗୀତ ଗାଇଲା ସାନ ବୋହୂମା, ସେଥିରେ ଆଉ କେହି ବି ତାକୁ ଟପି ଯାଇପାରିବେ ବୋଲି ମୋର ମନେ ହଉନି।
ଏବେ ବୁଝିଲ କଣ ପାଇଁ ପୂଜା କରୁଛି? ଏଇ ଝିଅମାନେ ଶୁଣ, ସକାଳୁ ସକାଳୁ ଗାଧେଇ ପାଧେଇ ଶୁଦ୍ଧ ମନରେ ପୂଜାରେ ବସିବ। ହଁ, ଭୁଲ ଯେମିତି ନ ହୁଏ, ନୂଆ ଜାମାପଟା ପିନ୍ଧି ପୂଜାରେ ଆସି ବସିବ। ତାପରେ ମୁଁ ଆଶୀର୍ବାଦର ଫୁଲ ସମସ୍ତଙ୍କ ମୁଣ୍ଡରେ ଛୁଆଇବି, ହେଲା?
ଆରେ ସେଇଟା ଅବଶ୍ୟ ହବ, ହେଲେ ନିୟମ କାନୁନ ପାଳିବା ପରେ ଆମକୁ ଗୀତ ଶୁଣିବାକୁ ଯିବାକୁ ହବ, କିନ୍ତୁ ସେଇଟା ମନେ ରଖିଥିବ।
ହଁ, ଶୁଣ, ତମମାନେ ଏବେ ରୁମକୁ ଯାଇ ବିଶ୍ରାମ କର, ବୁଝିଲ? କାଲି କିନ୍ତୁ ତମମାନଙ୍କ ଉପରେ ଗୋଟେ ବହୁତ ବଡ଼ ଦାୟିତ୍ୱ। ଆଉ ପଦ୍ମ, ଖୋଳ ବଜେଇବା ଆଉ ଟିକେ ଭଲ କରି ପ୍ରାକ୍ଟିସ କର। ଥରେ ଯଦି ତାଳ କଟିଯାଏ ତାହେଲେ କିନ୍ତୁ ଗୀତର ସ୍ୱର ବି କଟିଯିବ, ବୁଝିଲ? ସବୁବେଳେ ଗୀତ ବିଷୟରେ ଭାବ।
ହଁ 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 ବାବୁ ଆଜ୍ଞା, ତମେ ସେ ବିଷୟରେ ଆଉ ଭାବନି ତ। ଥରେ ଯେତେବେଳେ ସୁର ଯାଇ ମୋ ମନ ଭିତରେ ବସିଗଲାଣି, ତାଳ କଟିବାର ଆଉ ସୁଯୋଗ ଦେବିନି। ଆସୁଛି।
ଆଜି ତମେ ସତରେ ଆଉଟଷ୍ଟାଣ୍ଡିଂ ଗାଇଛ ଶ୍ୟାମା। ଏମିତି ଗାଇଲେ ସେକେଣ୍ଡ ରାଉଣ୍ଡକୁ ଯିବା ପାଇଁ ତମକୁ କେହି ଅଟକେଇ ପାରିବେନି। କିନ୍ତୁ ମୁଁ ଏବେ ତମକୁ ବେଶୀ ପ୍ରଶଂସା କରିବିନି। ମୁଁ ଚାହୁଁନି ତମେ ବେଶୀ ଖୁସିରେ ଆତ୍ମହରା ହେଇଯାଅ। ସତରେ ଆଲୋକ ମଉସା, ଆପଣଙ୍କର ଏଭଳି ଅକ୍ଳାନ୍ତ ପରିଶ୍ରମ ବିନା ଏ ଦଳ ତିଆରି ହେଇପାରିନଥାନ୍ତା।
ନା ନିଖିଲ, ଖାଲି ଏ ଦଳ ପ୍ରସ୍ତୁତି ନୁହଁ, ଦେଖ ଏ ଗୀତ ଭିତରେ ବି ମୁଁ ନିଜକୁ ସୁସ୍ଥ କରିଦେଇଛି। ମୋର ଏବେ ଆଉ ଆଗ ଭଳି ମନ ଖରାପ ହଉନି, ଆଗ ଭଳି ଆଉ ଅସ୍ଥିର ଲାଗୁନି। ମୁଁ ତ ଭାବିନେଇଛି ଯେ ୟା ପରଠାରୁ ଶ୍ୟାମା ଯୁଆଡ଼େ ଯୁଆଡ଼େ ଗୀତର କାର୍ଯ୍ୟକ୍ରମ କରିବାକୁ ଯିବ, ମୁଁ ବି ତା ସାଙ୍ଗରେ ଯିବି। ଓ ଦିଦି, ମତେ ତମ ଘରେ ରହିବାକୁ ଦବ ତ?
ନା, ମୁଁ କିନ୍ତୁ ତମକୁ ତଡ଼ିଦେବି। ମୋର ଯାହା ରାଗ, କାଲି ହୁଏତ ରାଗ ହବ ଆଉ ତମକୁ ଘରୁ ତଡ଼ିଦେବି। ତମେ କଣ ଏତେ ଭଲ ମଣିଷ, ତାଠୁ ତ ବଡ଼ କଥା ହେଲା ତମେ ମୋ ଶ୍ୟାମାର ଭଲ ଚାହଁ। ଶ୍ୟାମାର ପାଖେ ପାଖେ ତ ତମେ ରହିବ। ଆଉ ସେ ରୁକୁ ଆଉ ରାଧାରାଣୀ ନିଜେ ଏତେ ଅସତ୍, ସେଇଥିପାଇଁ ତ ତମକୁ ସେମାନେ ଚିହ୍ନି ପାରିଲେନି।
ପ୍ଲିଜ ମା, ଏସବୁ ପୁରୁଣା କଥା ଏବେ ଡିସ୍କସ୍ କରନି। କାଲିଠୁ ଶ୍ୟାମାଙ୍କ ନୂଆ ଜୀବନ ଆରମ୍ଭ ହେଉଛି, ସେଇ ବିଷୟରେ ଟିକେ ଭାବ।
ହଁ, ସେଇଥିପାଇଁ ପୂଜା କରିବାଟା ଜରୁରୀ, ଯେମିତି କୌଣସି ଅଶୁଭ ପ୍ରଭାବ ନ ପଡ଼େ, ଯେମିତି ସମସ୍ତ କୁନଜର କଟିଯିବ, ଆମ ପରିବାରକୁ ଯେମିତି କୋଉ ଅଶାନ୍ତି ଆଉ ନ ଆସୁ। ଠାକୁରେ, ସବୁ ଯେମିତି ଭଲରେ ଭଲରେ ହେଇଯାଉ। ଶ୍ୟାମା, ଗୀତ ଗାଇ ଯେମିତି ଆମ ଘରେ ସମସ୍ତଙ୍କ ମନ ଜୟ କରିଛୁ, ଠିକ୍ ସେଇଭଳି ଗୀତ ଗାଇ ସେଠି ପ୍ରତିଯୋଗିତାରେ ଯୋଉ ବିଚାରକମାନେ ଥିବେ ସେମାନଙ୍କ ମନ ଜୟ କରିବୁ। ବିଜୟୀ ହବାକୁ ପଡ଼ିବ ତତେ। ତୋ ଉପରେ ବହୁତ ଭରସା ଆମର, ପାରିବୁ ତ?
ତମେ ଯୋଉ କାମ କରିବା କଥା ସେଟା କରିସାରିଛ। ଏବେ ମୁଁ ଯାହା କହୁଛି ମନ ଦେଇ ଶୁଣ। କାଲି ହଉଛି କମ୍ପିଟିସନର ଫର୍ଷ୍ଟ ରାଉଣ୍ଡ। ତାପରେ ଗୋଟେ ପରେ ଗୋଟେ ରାଉଣ୍ଡ ହବ। ଯାହା କରିବା କଥା ଫାଇନାଲ ରାଉଣ୍ଡ ପୂର୍ବରୁ କରିବାକୁ ହବ।
କିନ୍ତୁ ସାର୍, ଶ୍ୟାମା ଯେମିତି ଗୀତ ଗାଇ ନପାରିବ ସେଥିପାଇଁ ତ ରବୀନ ଦାସ ଯାହା କରିବା କଥା କରୁଛି। ମୁଁ ନିଜ ଆଖିରେ ପଦ୍ମ ହାତରେ ଗୋଟେ ଔଷଧ ବୋତଲ ଦେଖିଛି। ମୋର ମନେ ହେଉଛି ସେଇ ଔଷଧ ଖୁଆଇ ସେମାନେ ଶ୍ୟାମାର ଗଳା ଖରାପ କରିଦେବେ। ତାହେଲେ ତ ଶ୍ୟାମା ଆଉ ଗୀତ ଗାଇପାରିବନି। ଆମର ଆଉ କ'ଣ କରିବା ଦରକାର ଅଛି ସାର୍?
ରବୀନର ଏସବୁ ଛୋଟ ମୋଟ ପ୍ଲାନିଂରେ କିଛି ବି ହବନି। ଧର ଯଦି ସେ ଔଷଧ ନ ଖାଇବ, ସେତେବେଳେ କ'ଣ ହବ? ଲାଠିର ଛୋଟ ଆଘାତରେ ନିଖିଲ ଚୌଧୁରୀ ଆଉ ଶ୍ୟାମା ଚୌଧୁରୀ ସହିତ ଲଢ଼ିକି ଜିତି ହବନି। ବଡ଼ ଆଘାତ କରିବାକୁ ହବ, ବଡ଼। ଆଉ ସେ ଆଘାତଟା ମୁଁ କରିବି, ମୁଁ। ତମେ ଗୋଟେ କାମ କର, ତମେ ଏବେ ଯାଅ। ୟା ପରେ ଯାହା ବି କରିବାକୁ ହବ ମୁଁ ତମକୁ ଜଣେଇଦେବି।
Okay sir.
ମୁଁ ୟା ଭିତରୁ ବାହାରିବାକୁ ଚାହେଁ, ସେଥିପାଇଁ ଯାହା ଯାହା ବ୍ୟବସ୍ଥା କରିବାକୁ ପଡ଼ିବ ଆପଣ କରନ୍ତୁ।
ଗଳାଟା ଏବେ ଟିକେ ଭଲ ଲାଗୁଛି ନା, କାନରେ ବି ତ ଆଉ କଷ୍ଟ ହଉନି। ଦେଖେ ତ, ଥରେ ଟିକେ ଗୀତ ଗାଇବାକୁ ଚେଷ୍ଟା କରେ। ଏଇ ତ ମୋ ଗଳାଟା ଏକଦମ ଠିକ ହେଇଯାଇଛି। ମୋ କୃଷ୍ଣ ମୋର ସବୁ ସମସ୍ୟା ଦୂର କରିଦେଇଛନ୍ତି। ମୁଁ ବରଂ ଆଉ ଟିକେ ଗର୍ଗଲ କରିଦିଏ। ସାନ ବାବୁ, ଇଏ କଣ? ତମେ ଏମିତି କଣ ଦେଖୁଛ?
ନା ମାନେ ମୁଁ ଦେଖୁଥିଲି ତମେ କେମିତି ଗର୍ଗଲ କରୁଛ। ଆହା କି ସୁନ୍ଦର, ବଢିଆ ଲାଗୁଥିଲା, ବଢିଆ ଲାଗୁଥିଲା।
ଦେଖ, ତମେ ଜମା ବି ଏମିତି କରିବନି କହିଦଉଛି। ଠିକ ଅଛି, ମୁଁ ଆଉ ଗର୍ଗଲ କରିବିନି।
ଆରେ ଆରେ, ନା ନା ନା, କଣ କରୁଛ, କଣ କରୁଛ? ଏଇସବୁ ବସ ବସ ବସ, ଏଇଠି ବସ, ବସ ନା ଏଇଠି।
କିନ୍ତୁ ବସିବି କାହିଁକି ଏଠି?
ଏଇ ଧର, ଆଉ ଥରେ ମତେ ସେମିତି କରିକି ଦେଖାଅ। ଆରେ ଗର୍ଗଲ କର, ଗର୍ଗଲ କର। ମୁଁ ଏବେ ଗୋଟେ ଭିଡିଓ କରି ନଉଛି। ଦେଖି ଦେଖି ଦେଖି।
ଏଇ ନା, ତମେ ଏସବୁ କରିବନି।
ଆରେ ରଖିଥିଲ କାହିଁକି? ଆରମ୍ଭ କର। ଆରେ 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 ରୁହ ନା।
ଦିଅ ଫୋନଟା ଦିଅ।
ଆରେ ସେମା ସେମା, ରୁହ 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 ରୁହ, ବୁଝିବାକୁ ଚେଷ୍ଟା କର।
ମତେ କିନ୍ତୁ ଏସବୁ ଜମା ବି ଭଲ ଲାଗେନି।
ୟା ପରେ ତମେ ଯେବେ ଗୋଟେ ବଡ ସିଙ୍ଗର ହେଇଯିବ, ଦେଶ ବିଦେଶରେ ତମ ନାଁ ପ୍ରସିଦ୍ଧ ହେଇଯିବ, ସେତେବେଳେ ତ ଏଇ ଭିଡିଓ ଦେଖିକି ଆମେ ମନେ ପକେଇବା ଏସବୁ ମୁଭମେଣ୍ଟ ଗୁଡାକୁ, ଠିକ ନା?
ନା, ଜମା ବି ଏସବୁ କରିବନି, ଛାଡ଼।
ଆରେ ଆରେ ଆରେ, କଣ କରୁଛ? ଦିଅ।
ତମ ଫୋନଟା ଏଇଠି ରହିଲା, ତମେ ଜମା ବି ଛୁଇଁବନି କହିଦଉଛି, ବୁଝିଲ?
ଆରେ
ମୁଁ ଆଉ ଗର୍ଗଲ କରିବିନି।
ଆରେ ଆରେ, ଠିକ ଅଛି।
ସବୁବେଳେ ତମେ ମୋ ସହିତ ଏମିତି ହଉଛ।
ଆଚ୍ଛା ଆଚ୍ଛା, ଶାନ୍ତ ହୁଅ, ଶାନ୍ତ ହୁଅ। Calm down, calm down please.
ଏଇ ଶୁଣ ନା, ତମେ ଏଇଠି ବସିଲ, ବସ।
ହଁ ହଁ ହଁ, କଣ ହେଲା, କଣ ହେଲା?
କହୁଛି ଯେ ମୁଁ ତମକୁ ଏବେ ଖାଲି ଗଳାରେ ଗୋଟେ ଗୀତ ଶୁଣାଉଛି, ଶୁଣିକି ଦେଖ ତ ଗଳାଟା ଏବେ ଆଗ ଅପେକ୍ଷା ବହୁତ ଭଲ ଅଛି।
ରୁହ ଗୋଟେ ମିନିଟ,
ପୁଣି କଣ ହେଲା?
ରୁହ କହୁଛି। ତମେ ବି ନା ଭୁଲି ଯାଅ ସବୁବେଳେ।
କାହ୍ନାକୁ ଆଜି ବାନ୍ଧିବି ସଖୀ, ପାରିବନି ସେ ଫାଙ୍କି, ଜାଣିଗଲି ସବୁ ଚାଲାକି କଳା ଚାନ୍ଦର।
ଛଳିଆ ସେ କଳା କହ୍ନେଇ କେତେ ଦୁଃଖ ଦେଇଛି ରାଧାକୁ, ମନ ଚୋରି କରେ ସଭିଙ୍କର, ବ୍ରଜବାଳୀଙ୍କ ହୃଦ ଚୋର, ବ୍ରଜବାଳୀଙ୍କ ହୃଦ ଚୋର।
ଫ୍ୟାଣ୍ଟାଷ୍ଟିକ୍।
ଦେଖିଲ, ଗୀତ ଗାଇଲା ବେଳେ ମୋର ଥରେ ବି କାଶ ହେଲାନି। ଗଳାଟା ଏକଦମ ଠିକ ହେଇଯାଇଛି ନୁହଁ? ତାମାନେ ଔଷଧ ଗୁଡ଼ା କାମ କରୁଛି ନା?
ଔଷଧ ତ କାମ କରିବ ଶ୍ୟାମା। ଶ୍ୟାମା, ତାମାନେ ୟା ଆଗରୁ ଯେତେବେଳେ ତମେ ଗୀତ ଗାଉଥିଲ ସେତେବେଳେ ତମ ଦେହ ଭଲ ଲାଗୁନଥିଲା, ଗାଇବାକୁ ଅସୁବିଧା ହଉଥିଲା?
ତମକୁ ଯେ ମୁଁ କେମିତି କହିବି ଯେ ଆଜି ମୋ ଦେହଟା ଜମାରୁ ବି ଭଲ ଲାଗୁନଥିଲା। ଆଉ ଗୋଟେ ଔଷଧ ଖାଇବା ପରେ ଏବେ ଟିକେ ଠିକ୍ ଲାଗୁଛି।
କଣ ହେଲା କୁହ ନା।
ନା ନା, ମୁଁ କ'ଣ କହିବାକୁ ଚାହୁଁଥିଲି କହିଲ, କାଲି ତୁଳନାରେ ଆଜି ମୋ ଗଳାଟା ବହୁତ ଭଲ ଅଛି। ଭଲରେ ଗୀତ ବି ଗାଇପାରିଲି। ସେଇଥିପାଇଁ ତ ମଝିରେ ଆଉ ଥରେ ଗର୍ଗଲ କରିଦେଲି, ମୁଁ ଯେମିତି ଆହୁରି ଆହୁରି ଭଲ ଗାଇପାରିବି।
ଶ୍ୟାମା, ତମେ ଏକଦମ ଫିଟ୍ ଅଛ। ଏସବୁ କଥା ନିଜ ମନ ଭିତରୁ କାଢି ଫୋପାଡ଼ି ଦିଅ। ଦେଖ, ତମେ ଏସବୁ କଥା ଯେତେ ଭାବିବ ତମ ଦେହ ସେତେ ଖରାପ ହବ। ତେଣୁ ଏସବୁ କଥା ଜମା ହେଲେ ବି ଭାବିବନି। ଆଚ୍ଛା, ଲୁଗାପଟା ସବୁ ସଜାଡ଼ି ଦେଇଛ ନା? କାଲି ମାଙ୍କ ପୂଜା ସରିବା ପରେ ସମସ୍ତଙ୍କ ଆଶୀର୍ବାଦରେ ଆମେ ବାହାରି ପଡ଼ିବା।
ଠିକ ଅଛି।
ଆଚ୍ଛା ଶୁଣ, ତମକୁ ତ ମୁଁ କହିପାରିନି, ସବୁ କଣ୍ଟେଷ୍ଟାଣ୍ଟ ମାନେ ଚାଲି ଆସିଲେଣି। ମୁଁ ତ ଭାବୁଥିଲି ତାଙ୍କ ଭିଡିଓ ତମକୁ ଦେଖେଇବି।
ଭିଡିଓ? ନା ନା, ସେସବୁ ଭିଡିଓ ଦେଖିବା କିଛି ଦରକାର ନାହିଁ। ଥାଉ ନା, ସେମାନେ ନିଜ ଅନୁସାରେ ଗୀତ ଗାଆନ୍ତୁ। ଏଇ ମୁହୂର୍ତ୍ତରେ ମୁଁ କେବଳ ନିଜ ଗୀତ କଥା ଭାବିବାକୁ ଚାହେଁ।
ଜାଣିଛି ଶ୍ୟାମା, ମୁଁ ବହୁତ ଭଲ ଭାବେ ଜାଣିଛି। ସେଇଥିପାଇଁ ତ ଭିଡିଓ ଗୁଡାକ ଆଣିନି ମୁଁ। ଜାଣ ଶ୍ୟାମା, କେତେ ଦିନ ପରେ ମା ବାବା ଆମେ ସମସ୍ତେ ଷ୍ଟେଜରେ ତମ ପରଫର୍ମାନ୍ସ ଦେଖିବୁ। ବି କନଫିଡେଣ୍ଟ। ତମେ ନା ଜମା ହେଲେ ଟେନସନ ନବନି, ଭଲ ଭାବେ ଗୀତ ଗାଇ ଚାଲ। ପ୍ରଥମ ରାଉଣ୍ଡରେ ଯଦି ତମେ ଫାଷ୍ଟ ହେଇଯାଅ ତାହେଲେ ସେକେଣ୍ଡ ରାଉଣ୍ଡରେ ସମସ୍ତଙ୍କୁ ଉଡ଼େଇ ଦବ।
ତମେ ସମସ୍ତେ ମୋ ପାଖରେ ରହିଲେ ତମର ଏଇ ସ୍ୱପ୍ନଟା ମୁଁ ନିଶ୍ଚୟ ପୂରଣ କରିପାରିବି।
ଶ୍ୟାମା, ମୁଁ ତ ତମ ପାଖରେ ଅଛି, ଆଉ ତମେ ଯେବେ ଷ୍ଟେଜରେ ଗୀତ ଗାଇବ ମୁଁ ଷ୍ଟେଜ ପାଖରେ ଚୁପଚାପ ଠିଆ ହେଇ ରହିବି।
କାହିଁକି ତମେ ଷ୍ଟେଜର ପାଖରେ କାହିଁକି ଠିଆ ହେଇ ରହିବ? ସମସ୍ତେ ଯୋଉଠି ବସିକି ଗୀତ ଶୁଣିବେ ତମେ ବି ସେଇଠି ବସିକି ଗୀତ ଶୁଣିବ।
ନା ନା ଶ୍ୟାମା, ସେଇଟା ହେଇପାରିବନି। ତମେ ଷ୍ଟେଜରେ ଗୀତ ଗାଇବ ଆଉ ମୁଁ ବସି ବସି ତମ ଗୀତ ଶୁଣିବି, ସେଇଟା କେବେ ହବନି। ମୁଁ ଷ୍ଟେଜ ପାଖେ ଠିଆ ହେଇ ରହିବି, that's final.
ଦେଖୁଛ, ମତେ ଚିନ୍ତା କରିବାକୁ ମନା କରି ଏବେ ନିଜେ ହିଁ ଚିନ୍ତା କରୁଛ। ଚିନ୍ତା କରିବାର କିଛି କାରଣ ନାହିଁ।
ଶ୍ୟାମା, ଏବେ ଆମକୁ ଆହୁରି ସତର୍କ ରହିବାକୁ ହବ। ଚାରିଦିଗ ଶାନ୍ତ, ବାଧା ଦେବାକୁ କେହି ନାହାନ୍ତି। କିନ୍ତୁ ଶ୍ୟାମା, ଥରେ ଭାବି ଦେଖିଛ, ଆଲୋକ ମଉସାଙ୍କ ରୁମ୍ରେ ଯେଉଁମାନେ ଟଙ୍କା ଲୁଚେଇକି ରଖିଥିଲେ ସେମାନେ କେବେ ହେଲେ ବି ଚାହିଁବେନି ତମେ ଏଇ କମ୍ପିଟିସନରେ ଭଲରେ ପାର୍ଟିସିପେଟ୍ କର। ଆଉ ତା ଛଡ଼ା ରାଧାରାଣୀ ଆଉ ରୁକ୍ମିଣୀ ମାଉସୀଙ୍କୁ ପୋଲିସ ଏପର୍ଯ୍ୟନ୍ତ ଟ୍ରେସ୍ କରିନି। ହେଇପାରେ ଏଇ ପୁରା ଷଡ଼ଯନ୍ତ୍ର ସେମାନେ କରୁଛନ୍ତି।
ଶୁଣ, ଷଡ଼ଯନ୍ତ୍ର କରି କେହି ମୋର କିଛି ବି କ୍ଷତି କରିପାରିବେନି, ବୁଝିଲ? ଏସବୁ ଚିନ୍ତା କରି ନିଜର ଖୁସିକୁ ନଷ୍ଟ କରନି ତ। ଆଉ ଯଦି କୁହ ଆଦିତ୍ୟ ଚୌଧୁରୀ କଥା, ତାହେଲେ ଆଦିତ୍ୟ ଭାଇ ତ ଏବେ ସଂଶୋଧନାଗାରରେ ଅଛନ୍ତି। ଶୁଣ ନା, କେହି ମୋର କିଛି କରିପାରିବେନି। ତମେ ମୋ ଗୀତକୁ ନେଇ ଏତେ ବଡ଼ ସ୍ୱପ୍ନ ଦେଖିଛ, ଏବେ ଏସବୁ କଥା ଭାବି ନିଜର ଖୁସିକୁ ନଷ୍ଟ କରିଦିଅନି ତ। ମୋର ଏବେ ବହୁତ କାମ ଅଛି, ମୁଁ ନିଜେ ଯାଉଛି, ବୁଝିଲ? ଏସବୁ କଥା ଆଉ ଭାବନି ତ, ଜମାରୁ ବି ଚିନ୍ତା କରିବନି। ହୁଁ, ହେଇଟି।
ରୁକ୍ମିଣୀ ମାଉସୀ ଆଉ ରାଧାରାଣୀ କେବେ ହେଲେ ବି ଚାହିଁବେନି ତମେ ଗୀତ ଗାଇକି ଫେମସ୍ ହୁଅ। ଆଉ ଆଦିତ୍ୟ ଚୌଧୁରୀ କରେକ୍ସନାଲ ହୋମ୍ରେ ଅଛି ବୋଲି ସତର୍କ ରହିବିନି, ଏଇଟା ମୋର ଭୁଲ ହବ। He is a criminal mind. Shyama, ତମର କ୍ଷତି କରିବା ପାଇଁ ସେ ଯାହା ଇଚ୍ଛା କରିପାରିବ।
ସାର୍, ଶୀଘ୍ର ଶୀଘ୍ର ଫେରି ଆସିବେ ସାର୍, ନହେଲେ ସମସ୍ତେ ଜାଣିଗଲେ ମୁଁ ଚାକିରି ଚାଲିଯିବ।
ଚାକିରି ଯିବନି, ଭୟ କରନି, ଭୁଲି ଯାଅନି। ତମକୁ ଏଥିପାଇଁ ମୋଟା ଅଙ୍କର ଟଙ୍କା ଦିଆଯାଉଛି। ମତେ ମଝିରେ ମଝିରେ ଏମିତି ବାହାରକୁ ଯିବାକୁ ପଡ଼ିବ। ଟାଇମ୍ ପୂର୍ବରୁ ମୁଁ ଫେରି ଆସିବି। କାଉ କୋଇଲି ବି ଏକଥା ଜାଣିପାରିବେନି।